ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ଡୁମରପଦର ନୂତନ ପ୍ରାଥମିକ ବିଦ୍ୟାଳୟ ଡୁମରପଦରରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜଗେନ୍ଦ୍ର ଭତ୍ରା, ସଭାପତି ଶ୍ରୀ ରାଇଧର ସାନ୍ତା ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ଜଗେନ୍ଦ୍ର ସ୍ୱାଧୀନତା ଦିବସ ଅବସରରେ ସ୍ଥାନୀୟ ଗ୍ରାମବାସୀଙ୍କୁ ଏହି ସ୍ୱାଧୀନତା ଦିବସ ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କରୋନାର ଭୟକୁ ନେଇ କରୋନା କଟକଣା ଯୋଗୁଁ ଡୁମରପଦର ଗ୍ରାମବାସୀଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କୌଣସି ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ନଥିଲେ। ପ୍ରଧାନ ଶିକ୍ଷକ ଏବଂ ଏହି ବିଷୟକୁ ନେଇ ଗ୍ରାମବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ଆଗକୁ ଆସୁଥିବା ତୃତୀୟ ଲହରକୁ ମଧ୍ୟ ସଚେତନତାର ବାର୍ତ୍ତା ଦେଇଛନ୍ତି। ପ୍ରଧାନ ଶିକ୍ଷକ କହିଛନ୍ତି ଯେ ଏ ସମୟରେ କୁଆଡ଼େ ବୁଲିବାକୁ ନ ଯିବାକୁ, ଘରେ ରହି ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁର ଝରିଗାଁରୁ ଅମଲ ସେ ସାନ୍ତାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।